ଗୋଟେ ଟେନସନ ହେଇଗଲା। ଏଇଟା ମରିଯାଇଛି, ମରିଯାଇଛି ଏଇଟା।
କଣ କଲେ ସାର୍? ଗୋଟେ ନିରୀହ ନିରପରାଧ ଲୋକଟାକୁ କାହିଁକି ଗୁଳି କରି ମାରିଦେଲେ? କି ଭୁଲ କରିଥିଲା ସେ? କାହିଁକି ତାକୁ ମାରିଦେଲେ ସାର୍? କାହିଁକି?
ଓ, ତୁ ୟାରି ପାଇଁ କାମ କରୁଛୁ ନା? ତୋ ଭାଗ୍ୟଟା ବହୁତ ଭଲ, ତୁ ବଞ୍ଚିବୁ। ମାନେ ୟା ଅବସ୍ଥା ତୁ ଭୋଗିବା କଥା, ତୁ ବି ଆଜି ଗୁଳିରେ ମରିବା କଥା।
ମତେ ଗୁଳି କରିବ? ମୁଁ କି ଭୁଲ କରିଛି?
ଆମେ ତମ ଭଳି ଅପରାଧୀ ମାନେ ମରିବାଟା ଉଚିତ।
ଆମେ ଅପରାଧ କରୁଛୁ?
ଅଖେ ଗୋଟେ ତମମାନଙ୍କ ପାଇଁ ଏ ସହରରେ ଅନେକ ଲୋକ ମରୁଛନ୍ତି। ତମଠୁ ନିଶା ଖାଇ ଏ ସହରରେ ଅନେକ ଯୁବକ ଶବ ପଡୁଛି।
ଆମେ
ଚୋରି କଥା କହୁଛୁ? ଇଭିଏମ୍ ମେସିନ୍ ଚୋରି କରିନୁ? ଆଉ ଥରେ ଭୋଟ ହବ, ଆଉ ଥରେ ଭୋଟ ହେଲେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ଆପଣ ପାଗଳ ହେଇଯାଇଛନ୍ତି ସାର୍। ଆମେ ନିଶା କାରବାର କରୁଛୁ? ଆମେ ଚୋରି କରୁଛୁ? କଣ କରୁଛୁ?
ଆମେ ତମରି ମାନଙ୍କ ପାଇଁ ଏ ସହରରେ ଡ୍ରଗ୍ସ ବେପାର ଚାଲିଛି।
ଭଗବାନ, ଆମେ ଡ୍ରଗ୍ସ ବେପାର କରୁଛୁ?
ଶୁଣ, ଗୋଇନ୍ଦା ସୂତ୍ରରୁ ପ୍ରକାଶ, ଇଭିଏମ୍ ମେସିନ୍ ଚୋରି କରି କୋଉ ଗୋଟେ ହୋଟେଲ ରଖିଛି ଏଇ ଜଗନ ଦାସ।
ଜଗନ ଦାସ? କୋଉ ଜଗନ ଦାସ କଥା କହୁଛନ୍ତି?
ଯାହା ଡେଡ୍ ବଡିଟା ତୋ ସାମ୍ନାରେ ପଡ଼ିଛି। ଜଗନ ଦାସ ଓରଫ ବଦନାମ ଗଳିର ବାଦଶାହ।
ଆଜ୍ଞା, ଇଏ ଜଗନ ଦାସ ନୁହେଁ ଆଜ୍ଞା, ଇଏ ଜଗା ରାଉତ।
ଡିଏସପି ରୁଦ୍ର ରାୟ ପାଖରେ ମତେ ଆକ୍ଟିଂ ଦେଖୁଛୁ, ଆକ୍ଟିଂ। ଆରେ ଜଗନ ଦାସ କିଏ ମୁଁ ତାକୁ ଚିହ୍ନିନି? ଆମେ ଯାହା ପାଇଁ ସାରା ସହର ପୋଲିସ ଚାକିରି ଆଜି ନିଦ ହଜି ଯାଇଛି, ଆଉ ଯାହା ପାଇଁ ମୋ ଚାକିରି ଯିବା ଉପରେ। ବା ତୁ ମତେ ଚିହ୍ନୁଛୁ ଜଗନ ଦାସ କିଏ?
ଆଜ୍ଞା, ବିଶ୍ୱାସ କରନ୍ତୁ, ଇଏ ଜଗନ ଦାସ ନୁହେଁ, ଇଏ ଜଗା ରାଉତ। ୟା ଘର ପ୍ରୀତିପୁର। ଇଏ ଏବେ ନୂଆ କି ସରପଞ୍ଚ ହେଇଛି। ତା ସ୍ତ୍ରୀ ପେଟରେ 2 ମାସର ଛୁଆ। ସେ ସରପଞ୍ଚ ଜିତିଲା ପରେ ପୁରୀ ଆସିଥିଲା ଭଗବାନଙ୍କୁ ଦେଖା କରି।
କନେଷ୍ଟବଳ, କନେଷ୍ଟବଳ, ଡେଡ୍ ବଡି ଗାଡ଼ିକୁ ଉଠା।
ନାଇଁ ସାର୍, ନାଇଁ ସାର୍, ମୋ ସାଙ୍ଗକୁ ତ ମାରିଦେଲେ, ତା ଡେଡ୍ ବଡିଟା ଗାଁକୁ ନେଇ ଯିବାକୁ ଦିଅନ୍ତୁ। ମୋ ସାଙ୍ଗକୁ ଛାଡ଼ିବେନି, ଛାଡ଼ିବେନି।
ଅଫିସର, ଗାଡ଼ିରେ ପୁରେଇ ଦିଅ।
ଆଉ ବାବୁ, ମତେ ମାରୁଛନ୍ତି କାହିଁକି ମୁଁ ବୁଝିପାରୁନି। ତାକୁ ତ ମାରିଦେଲ, ମତେ ମାଡ଼ ମାରିବା ଅପେକ୍ଷା ମତେ ଗୁଳି କରିଦିଅ, ମତେ ମାରିଦିଅ।
ମରିବା ପାଇଁ ଚାହୁଁଛୁ?
ମାରିଦିଅ ମତେ।
ମରିବୁ ତୁ? ଏବେ ଏଠି ମୁଣ୍ଡରେ ନନସେନ୍ସ।
ରୁହନ୍ତୁ ସାର୍, ମତେ ଗୁଳି କରିବା ପୂର୍ବରୁ ଶେଷ ଥର ପାଇଁ ପ୍ରମାଣଟା ଦେଖିଦିଅନ୍ତୁ।
କଣ ପ୍ରମାଣ ରଖିଛୁ?
ଏଇ ଆଧାର କାର୍ଡରେ କଣ ଲେଖା ହେଇଛି ଦେଖନ୍ତୁ।
ଆଧାର କାର୍ଡ।
ଏ ଜଗନ ଦାସ ନା ଜଗା ରାଉତ? ଏ ଜଗନ ଦାସ ନା ଜଗା ରାଉତ? କଣ ଲେଖା ହେଇଛି ଦେଖନ୍ତୁ। ଏ ଜଗନ ଦାସ ନା ଜଗା ରାଉତ? ଏ ଜଗା ରାଉତ ଫ୍ରମ୍ ପ୍ରୀତିପୁର। ବାପା ବାସୁଦେବ ରାଉତ, ଆପଣ କଣ କଲେ? ମୋ ସାଙ୍ଗକୁ ମାରିଦେଲେ।
ଦେଖ ଅଫିସର।
ମୋ ସାଙ୍ଗକୁ ମାରିଦେଲେ।
ମାନେ ଓ ନୋ, ନୋ, ନୋ!
କଣ କଲେ ସାର୍? ଗୋଟେ ନିପଟ ଗାଁର ନିରୀହ ସରଳ ମଣିଷଟାକୁ